ଆଜି ରାତି ହେଉଛି ଅକ୍ଷୟ ପଟ୍ଟନାୟକର ଆମ ଘରେ ଶେଷ ରାତି। ଆଉ କେବେ ବି ଆମ ଘରେ ପଶିବା ପାଇଁ ତାକୁ ଚାନ୍ସ ଦେବାନି।
ଅପା, ରିପୋର୍ଟ କୁଆଡ଼େ ଗଲା?
ଆୟୁଷ ସେ ଡୁପ୍ଲିକେଟ୍ ଲ୍ୟାବ୍ ରିପୋର୍ଟଟା କେତେବେଳେ ନେଇକି ଆସିବେ ଯେ?
ଏଟା ସିଦ୍ଧିଙ୍କ ବାପାଙ୍କ ରିପୋର୍ଟ ନା?
ଏ ରିପୋର୍ଟରେ କ'ଣ ଅଛି?
ନେ।
ଓ ନୋ, ବାପାଙ୍କ କିଡନୀରେ ତ ଇନଫେକ୍ସନ ହେଇଯାଇଛି। ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ ପୁରା ବଡିରେ ସ୍ପ୍ରେଡ୍ କରିଯିବ। ବୁଝିପାରିଲ ତ?
ଆଉ ଥରେ କରିକି ଦେଖେଇ ଦିଅ।
ହଁ, ଆସ। 1, 2, 3, 4।
3, 4।
1, 2, 3, 4।
1, 3, 4।
ଆଉ ଥରେ, ଆଉ ଥରେ। 1, 2, 3, 4। 1, 2, 3, 4। Ready? Ashish, ଗୀତ ଲଗା।
ଅଭି, ସିଦ୍ଧି ଯେମିତି ଡ୍ୟାନ୍ସ କରୁଛି ତମେ ତାକୁ ପୁରା ଫଲୋ କର।
ଅଭି, ଆମ ଫ୍ୟାମିଲିର ଗୋଟେ ରେପୁଟେସନ ଅଛି, ଭଲ ସିନା ଅଛି।
ରାଉତରାୟ ପରିବାର ପୁଅମାନଙ୍କୁ ଜମା ବି ନାଚି ଆସେନି।
ଆରତୀ, ତମେ ଜାଣିନ ଆମେ କେତେ ଭଲ ଡ୍ୟାନ୍ସ କରୁ।
ହଁ, ଏଇଠି ଗଣେଶ ପୂଜା ବିସର୍ଜନ କି ବରଯାତ୍ରୀ ଡ୍ୟାନ୍ସ ହଉନି ଯେ ତମମାନେ ଡେଇଁ ଡେଇଁକି ନାଚିବ।
ଓ, ଏତେ ଆଉ ଷ୍ଟାଇଲ ମାରନି, ନିଜକୁ ବଡ଼ ଡ୍ୟାନ୍ସର ଭାବୁଛ?
ବଡ଼ ଡ୍ୟାନ୍ସର ତ ନୁହଁ, ହଁ ମୁଁ ଗୋଟେ ଭଲ ଡ୍ୟାନ୍ସର।
ଆରତୀ ଭାଉଜ, ତମେ ବି ରିହର୍ସାଲ କରିଦିଅ। କୋଉ ଗୀତରେ ଡ୍ୟାନ୍ସ କରିବ କୁହ, ମୁଁ ପ୍ଲେ କରିଦଉଛି।
ତୋଫା ଚାନ୍ଦିନୀ ଲଗା।
ଭେରି ଗୁଡ୍ ଆରତୀ, ଯା ତୋ ଟ୍ୟାଲେଣ୍ଟ ଦେଖେଇଦେ।
ଆୟୁଷ, ଅଭି ତ ସିଦ୍ଧିଙ୍କ ସହିତ ଡ୍ୟାନ୍ସ କରୁଛି। ତୁ ଗୋଟେ କାମ କର, ତୁ ଏକା ଡ୍ୟାନ୍ସ କର ଆଉ ସମସ୍ତଙ୍କୁ ଦେଖେଇ ଦେ ଯେ ରାଉତରାୟ ପରିବାର ପୁଅମାନେ କାହାଠାରୁ କମ୍ ନୁହନ୍ତି। ଆମ ଭିତରେ ବି ଭରପୁର ଟ୍ୟାଲେଣ୍ଟ ଅଛି, ଦେଖା।
ହଁ ଭାଇ, ତୁ ଖାଲି ଦେଖ ମୁଁ କେମିତି ଡ୍ୟାନ୍ସ କରୁଛି।
ଆଶିଷ, ମ୍ୟୁଜିକ୍ ଲଗା।
ଶାୟରୀ ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ମୁଁ କୋଉ ଗୀତରେ ଡ୍ୟାନ୍ସ କରିବି?
କିଛି ଆମ ପ୍ଲାନ୍ ହିସାବରେ ହେଉଛି। ଆକାଶ ଆଉ ତା ଘର ଲୋକଙ୍କୁ ବିଶ୍ୱାସ ହେଇଗଲାଣି ଯେ ମୋ ଦେହ ପୁରା ଖରାପ ହେଇଯାଇଛି। ତୁ ମୋତେ ସତରେ ଘରୁ ବାହାର କରିଦେଇଛୁ। ମୁଁ ଯେତେବେଳେ ରୋଡ଼ରେ ବାନ୍ତି କରି ବେହେସ ହେବାର ଡ୍ରାମା କରିଥିଲି, ସେମାନେ ଭାବୁଛନ୍ତି ମୋର ଆଉ କେହି ନାହାନ୍ତି, ମୁଁ ପୁରା ଏକୁଟିଆ ହେଇଯାଇଛି। ସେମାନେ ଭାବୁଛନ୍ତି ମୋ ଦେହ ପୁରା ଖରାପ ହେଇଯାଇଛି। ଅପା, ଆକାଶ ଆଉ ତା ଘର ଲୋକଙ୍କୁ ଫସେଇବା ବହୁତ ଇଜି। ସେମାନଙ୍କୁ ମୋ ଆକ୍ଟିଂ ଏତେ ରିଅଲ୍ ଲାଗିଛି, ସମସ୍ତେ ମୋ ପାଇଁ ଟେନସନ୍। ସେମାନେ ଆଜି ମୋ ଫୁଲ୍ ବଡି ଚେକଅପ୍ କରିବା ପାଇଁ ମେଡ଼ିକାଲକୁ ନେଇଥିଲେ।
ସାବାସ୍ ଅକ୍ଷୟ, ସାବାସ୍। ତୋ ଡ୍ରାମାକୁ ତୁ ଏମିତି ଜାରି ରଖ। ଧୀରେ ଧୀରେ ସେମାନଙ୍କୁ ତୋ ହାତ ମୁଠାକୁ ଆଣିବାକୁ ଚେଷ୍ଟା କର। ଏବେ ସେମାନଙ୍କ ଅବସ୍ଥା ଖରାପ ହେବା ସମୟ ଆସିଯାଇଛି।
ମନ ନେଇ ମୋର ଠକି ଦେବୁ ନାହିଁ, କଥା ଯେବେ ଦେଲୁ ଦେହ ମୋର
4, 5, 6, 7, 8।
ଭାଇ, ଭାଉଜ, ଆରତି ଆଉ କେତେ ପ୍ରାକ୍ଟିସ୍ କରିବେ? ମତେ ପ୍ରାକ୍ଟିସ୍ କରିବାର ଅଛି।
ସେ କଥା ତ ଆରତି ହିଁ କହିପାରିବ ନା।
1, 2, 3।
ମୁହଁ ସଞ୍ଜ ବେଳେ।
ଆୟୁଷ ଭାଇ, ତମେ ଆଉ ଆରତି ଅପା ମିଶିକି ଡ୍ୟାନ୍ସ କରୁନ।
ନା, ହେଇପାରିବନି।
ଆଶିଷ, ଗୀତ ଚେଞ୍ଜ କର।
ନା ନା, ରୁହ, ମୋର ଏପର୍ଯ୍ୟନ୍ତ ଡ୍ୟାନ୍ସ ସରିନି, ମୁଁ ଆହୁରି ଡ୍ୟାନ୍ସ କରିବି।
ପରେ ପ୍ରାକ୍ଟିସ୍ କରିବ, ଏବେ ମୋ ଟାଇମ୍।
ନା କହିଲି ପରା, ମୁଁ ଆହୁରି ପ୍ରାକ୍ଟିସ୍ କରିବି।
ଆଶିଷ, ମୁଁ କହିଲି ବା ଗୀତ ଚେଞ୍ଜ କର।
ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜା ରେ, ମୋ ଛାତି ବଗିରେ ରହି ଯା ରେ। ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ ଷ୍ଟେସନ, ତୁରୁରୁରୁ love station. Love station, love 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 station.
Ashish, ଗୀତ ବନ୍ଦ କର। ଏଇ, ତମେ ହସୁଛ କ'ଣ ପାଇଁ? ମୁଁ କଣ ତମକୁ ଜୋକର ଭଳିଆ ଦେଖାଯାଉଛି?
ମୁଁ ସେ କଥା ତମକୁ କାହିଁକି କହିବି? ମୋ ଇଚ୍ଛା, ମୋ ହସ, ମୁଁ ହସିଲି।
ନା ନା ଆୟୁଷ, ତମେ ମତେ କିଛି ବି କୁହନି। ଏଇଟା ତମର ଆରତି ଭିତର କଥା, ତମେ ଦି ଜଣ ହିଁ ସର୍ଟ ଆଉଟ୍ କର।
ହଁ, ଠିକ କଥା, ଆମେ ସମସ୍ତେ ଭିତରକୁ ଯାଉଛୁ। ମା, ଯିବା।
1, 2, 3। ତମେ ଖାଲି ୱେଟ୍ କର, ମୋ ଡ୍ୟାନ୍ସ ଦେଖି କେମିତି ସମସ୍ତେ ଇମ୍ପ୍ରେସ୍ ହେଉଛନ୍ତି ସେଟା ଖାଲି ଦେଖ। ତମ ଡ୍ୟାନ୍ସ ଠାରୁ ମୋ ଡ୍ୟାନ୍ସରେ ଅଧିକା ଲୋକ ତାଳି ମାରିବେ।
ଠିକ ଅଛି, ଦେଖିବା, ଟାଇମ୍ ଆସୁ।
ଡ୍ୟାନ୍ସ ପରଫର୍ମାନ୍ସକୁ ନେଇ ଆୟୁଷ ଆଉ ଆରତି ଭିତରେ ବାଜି ଲାଗିଯାଇଛି। ଦି ଜଣ 100% ଏଫର୍ଟ ଦେଇ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କିଏ କେତେ ଭଲ ନାଚିପାରିବ ତାକୁ ନେଇ ଝଗଡ଼ା ବି ଚାଲିଛି।
ତାଙ୍କର ତ କଥା କଥାକେ ଝଗଡ଼ା ଲାଗନ୍ତି।
ହଁ ମା, ହେଲେ ଏଥର ଆମେ ସେ ଦି ଜଣଙ୍କ ଝଗଡ଼ା ବାହାନାରେ କାଲି ହିଁ ସଙ୍ଗୀତରେ ଦୁଇ ଜଣଙ୍କୁ ଏକାଠି କରିବା।
କେମିତି?
କାଲି ଫାର୍ଷ୍ଟ ଅଭି ଆଉ ସିଦ୍ଧିଙ୍କ ଡ୍ୟାନ୍ସ ପରଫର୍ମାନ୍ସ ହବ। ଆଉ ଯେତେବେଳେ ଆୟୁଷ ଆଉ ଆରତୀଙ୍କ ପାଳି ପଡ଼ିବ, ସେତେବେଳେ ଆମେ କହିବା ଯେ ଆମର ଲେଟ୍ ହେଉଛି, ଆମେ ବସ୍ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସକୁ ଏଲାଉ କରିବୁ। ତାପରେ ମେହେନ୍ଦି ଷ୍ଟାର୍ଟ ହବ।
ତାପରେ?
ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କଥା ଶୁଣି ଆୟୁଷ ଆଉ ଆରତୀଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହବ। ଦି ଜଣ ଆଗେ ଡ୍ୟାନ୍ସ କରିବେ ବୋଲି କହିବେ, ବାସ୍ ତାପରେ ଆମେ ଗେମ୍ ଖେଳିବା।
ମାନେ?
ମାନେ ଏଇଆ ଯେ ଆମେ ସେ ଦି ଜଣଙ୍କୁ କହିବା ଝଗଡ଼ା କରିକି ସମୟ ନଷ୍ଟ କରନି, ଏତେ ଯଦି ଡ୍ୟାନ୍ସ କରିବାକୁ ଇଚ୍ଛା, ତାହେଲେ ତମେ ଦୁଇ ଜଣ ଏକାଠି ଡ୍ୟାନ୍ସ କରିଦିଅ, ଟାଇମ୍ ବି ବଞ୍ଚିଯିବ। ଜଲ୍ଦି କର, ଆମର ଲେଟ୍ ବି ହେଲାଣି, ଜଲ୍ଦି ଜଲ୍ଦି ପରଫର୍ମ କର।
ହଁ, ଏଇଟା ବେଷ୍ଟ ଆଇଡିଆ। ଟାଇମ୍ ବଞ୍ଚେଇବା ବାହାନାରେ ଆୟୁଷ ଭାଇ ଆଉ ଆରତି ଅପାକୁ ଆମେ ଡ୍ୟାନ୍ସ କରେଇଦେବା।
ଆମେ ସେ ଦି ଜଣଙ୍କୁ ଏକାଠି ହଳଦୀ ଲଗେଇଦେଲେ, ଆଉ ଏବେ ସେମାନଙ୍କ ସଙ୍ଗୀତ ବି ଏକାଠି ହବ। ବଢ଼ିଆ ହବ, ବହୁତ ବଢ଼ିଆ ହବ।
ଆମେ ଏମିତି କରି କରି ବାହାଘରର ସବୁ ବିଧି ଆୟୁଷ ଆଉ ଆରତି ହାତରେ କମ୍ପ୍ଲିଟ୍ କରେଇଦେବା। ଆଉ ବାହାଘର ଦିନ ଆୟୁଷ ଯେତେବେଳେ ଆରତି ମଥାରେ ସିନ୍ଦୁର ପିନ୍ଧେଇ ଦେବେ, ସେଇଦିନ ହିଁ ଆମର ମିଶନଟା ପୁରା କମ୍ପ୍ଲିଟ୍ ହେଇଯିବ।
ମୁଁ ତ ଭୋଳା ବାବାଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛି ଯେ ସବୁ କିଛି ସୁରୁଖୁରୁରେ ହେଇଯାଉ, କାହାର ଯେମିତି କିଛି ବି ଅସୁବିଧା ନ ହଉ।
ବାପାଙ୍କ ଲ୍ୟାବ୍ ରିପୋର୍ଟ ଆସିଗଲା।
ଅକ୍ଷୟ ସାର୍ଙ୍କ ଲ୍ୟାବ୍ ରିପୋର୍ଟ। ସିଦ୍ଧି ସେ ରିପୋର୍ଟ ଦେଖିବା ଆଗରୁ ଆମକୁ ତା ଭିତରେ ଡୁପ୍ଲିକେଟ୍ ରିପୋର୍ଟ ରଖିବାକୁ ହବ। ସିଦ୍ଧି, ଏଇଟା କ'ଣ?
ଅପା, ଏଇଟା ବାପାଙ୍କର ଲ୍ୟାବ୍ ରିପୋର୍ଟ ଆସିଛି।
ଲ୍ୟାବ୍ ରିପୋର୍ଟ ଏତେ ଜଲ୍ଦି ଆସିଗଲା?
ମୁଁ ଏଇ ଏନଭେଲପ୍ ଖୋଲିକି ଦେଖେ ରିପୋର୍ଟରେ କ'ଣ ଆସିଛି। ଆକ୍ଚୁଆଲି ଏସବୁ ଜିନିଷ ଦେଖିଲା ବେଳେ ମୋତେ ବହୁତ ନର୍ଭସ୍ ଫିଲ୍ ହୁଏ।
ହଁ ସିଦ୍ଧି, ତୁ ଏଇ ରିପୋର୍ଟଟା ଆରାମସେ ଦେଖିଦେବୁ। ହେଲେ ତା ଆଗରୁ ତୁ ମୋ ପାଇଁ ଟିକେ ଯାଇକି କିଚେନରୁ ପାଣି ନେଇକି ପଳେଇ ଆସିବୁ କି? ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଉଛି, ନହେଲେ ମୁଁ ଯାଇକି ଆଣି ଦେଇଥାନ୍ତି।
It's okay ଅପା, ନୋ ପ୍ରୋବ୍ଲେମ୍, ମୁଁ ଆଣିଦେଉଛି।
ଆୟୁଷ, ସିଦ୍ଧି ଆସିବା ଆଗରୁ ୟା ଭିତରେ ଡୁପ୍ଲିକେଟ୍ ରିପୋର୍ଟ ରଖିଦିଅ, ଯା।
ଅଭି, ତୁ ସିଦ୍ଧିଙ୍କୁ କିଚେନରେ ଅଟକେଇକି ରଖ, ଜଲ୍ଦି ଯା।
ଭୂମି ଭାଉଜକୁ ପାଣି ନୁହଁ, ଲେମ୍ବୁ ପାଣି ପିଇବାର ଅଛି। ଚାଲୁନ ମିଶିକି ବନେଇବା।
ଲେମ୍ବୁ ପାଣି? ଆଚ୍ଛା ହଉ, ତମକୁ ତ ଲେମ୍ବୁ ପାଣି ବନେଇବାର ରେସିପି ଆସେ ନା, ତମେ ବନେଇ ଦିଅ, ମୁଁ ଯାଇକି ବାପାଙ୍କର ଲ୍ୟାବ୍ ରିପୋର୍ଟଟା ଦେଖି ଆସେ। ହେଲା?
ରୁହ ରୁହ, ଏତେ ତରତର କାହିଁ ହଉଛ? ଆଗେ ରିପୋର୍ଟ ତ ବନେଇବାକୁ ଦିଅ।
କ'ଣ?
ନା ନା, ମୁଁ କହୁଥିଲି କି ରିପୋର୍ଟ ତ ରେଡି ଅଛି, ତମେ ପରେ ତ ଦେଖିପାରିବ ନା।
ନାଇଁ ଅଭି, ମୁଁ ଆଉ ୱେଟ୍ କରିପାରିବିନି। ଯେତେ ହେଲେ ଏଇଟା ମୋ ବାପାଙ୍କର ହେଲ୍ଥ ମ୍ୟାଟର, ମତେ ଯେମିତି ହେଲେ ରିପୋର୍ଟ ଦେଖିବାକୁ ପଡ଼ିବ। ଅଭି ପ୍ଲିଜ୍, ତମେ ଲେମ୍ବୁ ପାଣି ବନେଇବା ଷ୍ଟାର୍ଟ କର, ମୁଁ ଆସୁଛି। ଆଟଲିଷ୍ଟ ଲେମ୍ବୁ ତ କାଟିକି ରଖ। ନିଅ ଧର।
ସିଦ୍ଧି, ସିଦ୍ଧି ତ ଚାଲିଗଲେ, ମୁଁ ଏବେ କ'ଣ କରିବି?
ଅପା, ଅଭି ତମ ପାଇଁ ଲେମ୍ବୁ ପାଣି ବନଉଛନ୍ତି, ମୁଁ ସେତିକି ଭିତରେ ବାପାଙ୍କ ରିପୋର୍ଟଟା ଟିକେ ଦେଖିଦଉଛି। ଅପା, ରିପୋର୍ଟ କୁଆଡ଼େ ଗଲା?
ଆୟୁଷ କେତେବେଳେ ସେ ଡୁପ୍ଲିକେଟ୍ ରିପୋର୍ଟ ନେଇକି ଆସିବେ? ସିଦ୍ଧି ତ ରିପୋର୍ଟ ଖୋଜୁଛି। ସିଦ୍ଧି, ଆକ୍ଚୁଆଲି ମୁଁ ସେ ରିପୋର୍ଟଟା ପଢ଼ି ସାରିଛି। ମୁଁ ଭାବୁଛି ତୁ ସେ ରିପୋର୍ଟଟା ନ ପଢ଼ିଲେ ବେଟର୍ ହେବ।
ଅପା, ତମେ ଏମିତି କାହିଁ କହୁଛ?
ଆୟୁଷ, ତୁ କାହିଁକି ରିପୋର୍ଟ ନେଇକି ଆସିଲୁ? ମୁଁ ତୋତେ ମନା କରିଥିଲି ନା ସିଦ୍ଧିକୁ ଏ ରିପୋର୍ଟ ଦେଖେଇବାନି ବୋଲି।
କ'ଣ? ହଁ, ତୁ ମନା କରିଥିଲୁ ଯେ, ହେଲେ ଏଇଟା ସିଦ୍ଧିଙ୍କ ବାପାଙ୍କ ରିପୋର୍ଟ ନା।
ଏ ରିପୋର୍ଟରେ କ'ଣ ଅଛି?
ହଁ ସିଦ୍ଧି, ଆମେ ଭାବିଥିଲୁ ତୋ ବାପାଙ୍କ ରିପୋର୍ଟଟା ଆମେ ତତେ ବାହାଘର ପରେ ଦେଖେଇଥାନ୍ତୁ, ହେଲେ ଏବେ ତ ସବୁ ସତ ତୋ ସାମ୍ନାରେ। ନେ, ରିପୋର୍ଟଟା ଦେଖିଦେ।
ଓ ନୋ, ବାପାଙ୍କର କିଡନୀରେ ତ ଇନଫେକ୍ସନ ହେଇଯାଇଛି। ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ ପୁରା ବଡିରେ ସ୍ପ୍ରେଡ୍ କରିଯିବ।
ହଁ ସିଦ୍ଧି, ଅକ୍ଷୟ ସାର୍ଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ବହୁତ ଜରୁରୀ, ନହେଲେ ତାଙ୍କ ପାଇଁ ବହୁତ ବଡ଼ ରିସ୍କ ଅଛି।
କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ବହୁତ କଷ୍ଟଲି ଅପରେସନ। ମୋ ବାପାଙ୍କ ପାଖରେ ତ ଟଙ୍କା ନାହିଁ, ସିଏ ଏବେ କ'ଣ କରିବେ? ମୋ ବାପାଙ୍କ କଣ୍ଡିସନ ଏତେ ଖରାପ କେମିତି ହେଲା? ତାକୁ କିଡନୀରେ ଇନଫେକ୍ସନ ଏତେ ବଡ଼ ପ୍ରୋବ୍ଲେମ। ମୋ ବାପାଙ୍କ ପାଖରେ ତ ଟଙ୍କା ବି ନାହିଁ। ପିଇସିମା ତାଙ୍କଠୁ ସବୁ କିଛି ଛଡ଼େଇ ନେଇଛନ୍ତି, ଆଉ ମୋ ବାପାଙ୍କୁ ସେ ଘରୁ ବି ବାହାର କରିଦେଇଛନ୍ତି। ମୋ ବାପା ବି କ'ଣ କରିବେ ଏବେ? କ'ଣ ହବ ଏବେ? କ'ଣ ହବ? କ'ଣ ହବ ଏବେ?
ସିଦ୍ଧି, ସିଦ୍ଧି, ଟିକେ ଧୈର୍ଯ୍ୟ ଧର।
ସିଦ୍ଧି, ସିଦ୍ଧି ପ୍ଲିଜ ଉଠ। ସିଦ୍ଧି ପ୍ଲିଜ, ତମେ କାନ୍ଦନି। ତମ ପିଇସି ଅକ୍ଷୟ ସାର୍ଙ୍କୁ ଘରୁ ବାହାର କରିଦେଇଛନ୍ତି ସତ, କିନ୍ତୁ ଯେତେ ଯାହା ହେଲେ ବି ସେ ଅକ୍ଷୟ ସାର୍ଙ୍କ ଭଉଣୀ, ଆଉ ପ୍ରୋବ୍ଲେମ୍ ବେଳେ ହିଁ ନିଜର ଲୋକମାନେ ହେଲ୍ପ କରନ୍ତି। ପ୍ଲିଜ ସିଦ୍ଧି, ତମେ ବେଶୀ ଷ୍ଟ୍ରେସ୍ ନିଅନି। ତମେ ତମ ପିଉସୀଙ୍କୁ ବାପାଙ୍କ କଣ୍ଡିସନ କଥା ଜଣେଇ ଦିଅ। ଦେଖିବ, ତମେ ତମ ପିଉସୀଙ୍କ କଥା ଜଣେଇକି ତମ ବାପା ଆଉ ପିଉସୀଙ୍କୁ ଆଉ ଥରେ ଏକାଠି କରିପାରିବ। କାହିଁକି ନା କିଡନୀ ଇନଫେକ୍ସନ ବହୁତ ବଡ଼ ଇସ୍ୟୁ। ତମ ପିଉସୀ ଏ କଥା ଜାଣିଲା ପରେ ରାଗ ରୁଷା ସବୁ କିଛି ଭୁଲିଯିବେ ଆଉ ନିଜ ଭାଇର ଦେହ ଭଲ କରିବା କଥା ଚିନ୍ତା କରିବେ। ସିଦ୍ଧି ଦେଖ, ତମେ ଜମା ଟେନସନ ନିଅନି, ସବୁ କିଛି ଠିକ୍ ହେଇଯିବ।
ନାଇଁ ଅଭି, ତମେ ମୋ ପିଇସିଙ୍କୁ ଚିହ୍ନିନ। ମୁଁ ମୋ ପିଇସିଙ୍କୁ ଚିହ୍ନିଛି। ସେ ଥରେ ଗୋଟେ ଡିସିଜନ ନେଇଗଲେ ତାକୁ ଆଉ ଚେଞ୍ଜ କରନ୍ତିନି। ମତେ ମୋ ବାପାଙ୍କ ପାଇଁ କିଛି ଗୋଟେ କରିବାକୁ ହବ। ହଁ,
ତାହେଲେ ତୁ କ'ଣ କରିବୁ?
ମୁଁ ମୋ ବାପାଙ୍କୁ ମୋର ଗୋଟେ କିଡନୀ ଦେଇଦେବି।
ସିଦ୍ଧି।
ହଁ ଅଭି, ଆମେ ଏକଥା ଏବେ ବାପାଙ୍କୁ ଜଣେଇବାନି। ମୁଁ ବାସ୍ ଥରେ ଡକ୍ଟରଙ୍କ ସାଙ୍ଗରେ ଏଇ ମ୍ୟାଟରରେ ଡିସ୍କସନ୍ କରିଦିଏ, ହେଲା? ଅପା, ନିଅ ନିଅ।
ହିସାବରେ ଚାଲିଛି, କିନ୍ତୁ ଏ ରିପୋର୍ଟ ବିଷୟରେ ଆମକୁ ଅକ୍ଷୟ ପଟ୍ଟନାୟକକୁ ଯେମିତି ହେଲେ ଜଣାଇବାକୁ ପଡ଼ିବ। ତାକୁ ଯେତେବେଳେ ଜଣାପଡ଼ିବ ତା ଝିଅ ତା ପାଇଁ କିଡ଼ନୀ ଡୋନେଟ୍ କରିବ,
ସେ ଟେନସନ୍ ହେଇଯିବେ ଆଉ ନିଜର ଟ୍ରିଟମେଣ୍ଟ କରିବାକୁ ଚାହିଁବେ।
ସେଥିପାଇଁ ଅକ୍ଷୟ ସାର୍ ଯେମିତି ହେଲେ ସାବିତ୍ରୀ ମ୍ୟାଡ଼ାମ ସହିତ ଦେଖା କରିବେ, ତାଙ୍କ ସହ କଥା ବି ହେବେ। ମୁଁ ସେଇ କଥାକୁ ନେଇକି ଟେନସନ୍ ନେଉନି। ଆମକୁ କିଛି ବି କରି ଅକ୍ଷୟ ସାର୍ଙ୍କୁ ତାଙ୍କ କିଡନୀ ଇନଫେକ୍ସନ୍ ବିଷୟରେ ଜଣାଇଦେବା ଦରକାର। ଆଉ ଗୋଟେ କଥା ମନେ ରଖ, ଆମେ ଯାହା ବି ପ୍ଲାନ୍ କରୁଛେ ଏ କଥା ସିଦ୍ଧି ଯେମିତି ନ ଜାଣିବା ଦରକାର, ବୁଝିପାରୁଛ ତ?
ସିଦ୍ଧି, ଆ ମୋ ପାଖରେ ବସ, ଆ ବସ୍। ସିଦ୍ଧି, ମୋର ମେଡ଼ିସିନ ଦରକାର ନାହିଁ, I am totally fine.
ହଁ ପାପା, ତମେ ତ ଆଗରୁ ବି ଠିକ୍ ଥିଲ ଆଉ ସବୁବେଳେ ହେଲ୍ଦି ରହିବ, ପୁରା ଫିଟ୍। Don't worry papa, ତମର କିଛି ବି ହବନି। ଯେତେ ହେଲେ ତମେ ମୋ ପାପା ନା।
ସିଦ୍ଧି, ତୁ ମୁହଁ କାହିଁ ଶୁଖେଇଛୁ?
ନାଇଁ ପାପା, ସେମିତି କିଛି ବି ନାହିଁ।
ଆକାଶ, ତମେ ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସ।
ନା ସାର୍, ମୁଁ ତ ବାସ୍ ଏମିତି ହିଁ ଆସିଥିଲି। ସିଦ୍ଧି ଆପଣଙ୍କ ସହିତ କଥା ହେଉଥିଲେ ତ ମୁଁ ଡିଷ୍ଟର୍ବ କରିବାଟା ଠିକ୍ ଭାବିଲିନି।
It's okay. ନିଜ ଲୋକ କ'ଣ ଡିଷ୍ଟର୍ବ କରନ୍ତି କୁହ?
ଆପଣ ଠିକ୍ ଅଛନ୍ତି? ମାନେ ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି ତ? ଓକେ, ଆପଣ ରେଷ୍ଟ କରନ୍ତୁ, ମୁଁ ପରେ ଆସିବି।